ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଅଛି ଭାଇ।
Good morning.
ଏଇଟା ହଉଛି ଗୋଲ୍ଡେନ।
ଦେଖନ୍ତୁ କେତେ ମାଛ। ଆଜି ମୁଁ ଡ୍ୟୁଟିରୁ ଡାଇରେକ୍ଟ ଆସିଛି ମାର୍କେଟରୁ। ଡାଇରେକ୍ଟ ଆସିକି ଭିଡ଼ିଓ କରୁଛି ମାଛର।
ଏଇଠି ଥିଲା।
ଦେଖିଥିବେ କେତେ ଫ୍ରେଶ୍ ଏସବୁ ମାଛ, ପୁରା ବଞ୍ଚିଥିବା ମାଛ ମୁଁ ଆଣିଲି ଆଜି। ମିର ମାଛ ଦେଖିପାରୁଥିବେ କେମିତି ଖେଳୁଛନ୍ତି। ଏଇ ବଞ୍ଚିଲା ମାଛ ନେଉଛନ୍ତି 220 ଟଙ୍କା କେଜି। ଆଉ ଅଲଗା ମାଛ ତ ସବୁ ଥାଏ, ଜାଣିଥିବେ, ସେଇଟା 180, କେବେ କେବେ 200 ନିଅନ୍ତି।
भैया, भिंडी केजी कितना? हाँ।
भाव 30।
पे କରୁନ।
ସେ ପାଲ ଥିଲେ, ସେ ଜଣେ ଓଡ଼ିଆ
ପୁରା ଫ୍ରେଶ ପରିବାଟା।
ମତେ ଆଉ
ଲୋକ।
କରୁନା, ମୁଁ ଦେଇଦେବିନି କି?
ଯାହା କରୁଛୁ କରେ ତୁ।
ପୁରା ଏକଦମ ଫ୍ରେଶ ପରିବାଟା ଗୋଟେ।
ଦେଖିପାରୁଥିବେ କେମିତି ଶାଗ, ପୋଇ କେତେ କେତେ ପୁରା ଫ୍ରେଶ୍, ସବୁ ପୁରା ଫ୍ରେଶ୍ ପରିବା। ଆପଣ ଟିକେ ଭିଡ଼ିଓ ଟିକେ ଦେଖିବେ ଫାଷ୍ଟରୁ ଲାଷ୍ଟ।
କଳମ ଶାଗ ବି ପୁରା ଫ୍ରେଶ।
ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଟିକେ ମତାମତ ଦେବେ। ଏ ଭିଡ଼ିଓଟି ହେଉଛି ଆମର ବାଙ୍ଗାଲୋର ଜିଗନି ଠାରେ। ଜିଗନିରେ ସମସ୍ତେ ଜାଣିଥିବେ ତ କେତେ ଫ୍ରେଶ୍ ପରିବା ମିଳେ।
ଏଇଟା ପାଳଙ୍ଗ ବି ଫ୍ରେଶ, ପାଳଙ୍ଗ ବି ଫ୍ରେଶ ଅଛି। ଧଣିଆ ପତ୍ର ନେଇ ଚାଲ।
ମେଥି ଶାଗ ଦେଖିପାରୁଥିବେ, ଏଇଟା ହେଉଛି ମେଥି ଶାଗ।
ଆଉ ମାଛ।
ଧନିଆ ପତ୍ର।
10 ଟଙ୍କା, 10 30, 40 रुपया।
ପୁରା 12 13 ଘଣ୍ଟା ଡ୍ୟୁଟି ସରିବା ପରେ ଆସିକି ହାଟ କରିଥିଲି। ମୁଁ ହାଟ କରିକି କେଉଁ କେଉଁ ପରିବା ସବୁ ଆଣିଛି, ନିଶ୍ଚୟ ଆପଣ ଦେଖିବେ।
ନାଉ ଅଛି।
ଭିଡ଼ିଓରେ ଲାଷ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚୟ ଦେଖିପାରିବେ। ବୀର ଭାଇ ଚାଲୁଛନ୍ତି ଆଗରେ।
ମାଛ।
ମାର୍କେଟିଂ କରିବା, ନିଜେ ଭିଡ଼ିଓ କରିବା କେତେ କଷ୍ଟ, ଯେଉଁମାନେ ଭିଡ଼ିଓ କରୁଥିବେ ନିହାତି ଭାବରେ ଜାଣିପାରିବେ।
ମୁଁ ନେଇଥିଲି। ମୁଁ ନେଇଥିଲି। ମୁଁ ନେଇଥିଲି କାଟିବା ପାଇଁ।
ହାତରେ ପରିବା ଥିବ, ମୋବାଇଲରେ ଭିଡ଼ିଓ କରିହେଉନଥିବ, ସିଆଡ଼େ ଫୋନ୍ ପେ କରିବାକୁ ପଡ଼ୁଥିବ, ଏମିତି ସବୁ ସିଚୁଏସନ୍ ଆସେ। ତେବେ ଆପଣମାନେ ଭିଡ଼ିଓ ସାଙ୍ଗରେ ଟିକେ ଯୋଡ଼ି ହେଇକି ରୁହନ୍ତୁ।
ଜାମୁକୋଳି।
ଏଇଠି ଗୋଟେ ଜାମକୋଳି ଗଛ ଥିଲା, ତାର ଭିଡ଼ିଓ ବନାଉଥିଲି, ଦେଖାଗଲାନି ଜାମକୋଳି। ତାପରେ ଆମେ ପାରିକି ଗୋଟେ ଗୋଟେ ଖାଇଥିଲୁ ସମସ୍ତେ। ଏବେ ଆମେ ମାଛ ମାର୍କେଟରୁ ଫେରିକି ଆସୁଛୁ ଏପଟେ ମାର୍କେଟ ଆଡ଼େ, ଆମ ରୁମ୍ ଆଡ଼କୁ ଆସୁଛୁ।
ଏଇଠି ଟମାଟୋ ନେବା, ଫ୍ରେଶ୍ ଟମାଟୋ। ଏଇଠି କେତେ ଟଙ୍କା ନେବା ଦେଖ, 30 ଟଙ୍କା।
ଆମ କମ୍ପାନୀଟା ଆଉ ଟିକେ ଆଗରେ ଅଛି, କିନ୍ତୁ କମ୍ପାନୀର ଭିଡ଼ିଓ କରିନି।
କୋଉଠି?
ଟିକେ ଆଗରେ ଆମେ ସେ କମ୍ପାନୀ ଦେଇକି ଆମ ରୁମ୍କୁ ଯିବୁ।
ଚଲୁନ।
ତାପରେ ଆମେ ଆସିଥିଲୁ ଟମାଟର କିଣିବା ପାଇଁ।
ଏଇଆ ବାଛ। 40।
କିଲୋ 250, 50 ଟଙ୍କା।
ଦେଖିପାରୁଥିବେ ପୁରା ରସୁଣ ଫ୍ରେଶ୍।
କେତେ?
ରସୁଣ କେଜି ଥିଲା 140, 160 ବି ଥିଲା। ଛୋଟ ରସୁଣ ଟିକେ କମ୍ ଅଛି ରେଟ୍, ବଡ଼ ରସୁଣଟା ଅଛି 160। ଅଦା 250କୁ 40 ଟଙ୍କା, ଅଦା ବି 160। ବାଇଗଣ, ମୂଳା, ବନ୍ଧାକୋବି ସବୁ ପୁରା ଗ୍ରୀନ୍ ଗ୍ରୀନ୍।
ପୋଟଳଟା ଅଛି।
ଭେଣ୍ଡି ବାଛିବାକୁ ପଡ଼ିବନି, ଏତେ ବଢ଼ିଆ ଭେଣ୍ଡି, ବାଛିବାକୁ ପଡ଼ିବନି। ମୁଁ ନର୍ମାଲି ଏମିତି ଏମିତି ବାଛି ଦେଉଥିଲି।
ଭେଣ୍ଡି କେତେ? ଅଧ କିଲୋ?
ତେବେ ଭିଡ଼ିଓ ସାଙ୍ଗରେ ଯୋଡ଼ି ହେଇକି ରହିଲେ ଏତେବେଳେ ଯାଏଁ।
ଆଉ ଏଇଟା ନା, ଏଇଟା ଭଲ ଅଛି।
ଆଉ କିଛି ସମୟ ରହିଯାଉ, ଭିଡ଼ିଓଟି ସରିଯାଉ ନିଶ୍ଚୟ।
ଏକଦମ ଫ୍ରେଶ ଜିନିଷ ଅଛି।
ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଦେବେ।
କୋଉ ଜିନିଷଟା ଆଧା କିଲୋ ଦେବେ।
ଆଣ୍ଟି କାଢ଼ିକି ଦେଲେ ଝୁଡ଼ଙ୍ଗ, ଅଧ କେଜି ଆଣିଥିଲେ ଝୁଡ଼ଙ୍ଗ। ଝୁଡ଼ଙ୍ଗ ଅଧ କେଜି 60 ଟଙ୍କା ନେଲେ। ଝୁଡ଼ଙ୍ଗ ଟିକେ ରେଟ୍ ଅଛି।
ଟୋଟାଲ କେତେ ହୁଆ?
ମାର୍କେଟ ପୁରା ଫ୍ରେଶ୍ ଝୁଡ଼ଙ୍ଗ ଆସିଛି ନୂଆ ନୂଆ ଏବେ। ଆଗରୁ ଅଲଗା ଟାଇପ୍ର ଆସୁଥିଲା, ଏବେ ଟିକେ ପୁରା ଭଲ ଆସୁଛି ବୋଲି ତା ରେଟ୍ ମଧ୍ୟ ନେଉଛନ୍ତି ସେମିତି। ସଜନା ଛୁଇଁ ଚାରିଟା ପାଞ୍ଚଟା ରହୁଛି, ପାଞ୍ଚଟା ରହୁଛି, ସେଇଟା 20 ଟଙ୍କା ନେଉଛନ୍ତି। ଆମର ଥିଲା ବୋଲି ମୁଁ ଆଣିନି। ଏପଟେ ଗୋଟେ ଦେଖିପାରୁଥିବେ ଛୋଟ ଷଣ୍ଢଟେ ଖାଉଛି ସେପଟେ ରହୁଛି।
ଆମ୍ବ। ଆମ୍ବ।
ଆମେ ଆମ୍ବ ଆଣିନଥିଲୁ, କାହିଁକିନା ଆମ୍ବଟା ଟିକେ ସନ୍ଧ୍ୟାବେଳେ ଭଲ ଶସ୍ତାରେ ମିଳିଯାଏ, ସେଥିପାଇଁ ଆମେ ଆଣିନଥିଲୁ।
ଆଣ୍ଟି ଭଲ ଆଳୁ ଦିଏ।
ଆଣ୍ଟି ଆଳୁ ଦଉଛନ୍ତି।
ଯାଉ ଫ୍ରେଶଟା ଯାଉ।
ଏଠିକାର ଆଣ୍ଟିମାନେ ବହୁତ ଭଲ, କାହିଁକିନା ସିଏ ସବୁବେଳେ ତାଙ୍କ ହଜବେଣ୍ଡମାନଙ୍କୁ ହେଲ୍ପ କରନ୍ତି କାମରେ।
ଆଳୁ ଭଲ ପାଣି ହେଇଯାଇଛି। ଓଦା। ହଁ।
ଆଉ ଆମର ତ ଓଡ଼ିଶାରେ କ'ଣ କହିବି, ଘରେ ଘରେ ସବୁ ଚୁଗୁଲି କରୁଛନ୍ତି ଲୋକ। କାମ ଧନ୍ଦା ପାଇଲେ ଆ ଘରୁ ତା ଘରେ ବସିକି ଯାଇକି ଚୁଗୁଲି ବାହାର କରୁଛନ୍ତି। କାମ ଧନ୍ଦା କିଛି ନାହିଁ। ସେତିକି ସମୟରେ କିଛି ତାଙ୍କ ସ୍ୱାମୀମାନଙ୍କୁ କେଉଁ କାମ ଦାମରେ ହେଲ୍ପ କରନ୍ତେ କି ବାଡ଼ିରେ ପନିପରିବା ଲଗାନ୍ତେ।
ଏଇ ଆମର କୁନା ଭାଇ ମାର୍କେଟ କରିକି ଆଇଲେ ବର୍ତ୍ତମାନ।
ରହିଲି, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ନେଇକି ଆସିଲି। ବୀର ଭାଇଟା କ'ଣ କହୁଥିବେ, ଗପୁଥିବେ, ମୁଁ ଜାଣିନି।
ପୋଇ ଶାଗ, ଧନିଆ ପତ୍ର, ଟମାଟୋ, ମାଛ।
ଚୁଗୁଲି ଠାରୁ ନିଜ କାମକୁ ଧ୍ୟାନ ଦିଅନ୍ତୁ। ରହିଲି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ମତାମତ ଦେବେ।
ଭାଇ ଆମର ସବୁ ମାର୍କେଟିଂ କରିକି ପୁରା ଆସିଗଲେ।
ଜୟ ଜଗନ୍ନାଥ।
ଭାଇ ଆମର ବର୍ତ୍ତମାନ ପୁରା ମାର୍କେଟିଂ କରିକି ଆସିଲେ। Thank you କୁନା ଭାଇ, ମାର୍କେଟିଂ କରିଥିବାରୁ ଧନ୍ୟବାଦ। ସେଟା କ'ଣ ମାଛ? ଏଇ ଆମ କୁନା ଭାଇ ମାଛ କାଢ଼ିଲେ ବର୍ତ୍ତମାନ। ମାଛ ଏଇସବୁ ଆମର ଶାଗ, ମାନେ ପୋଇ ଶାଗ, ଧନିଆ ପତ୍ର, ବାଇଗଣ, ଭେଣ୍ଡି, ବଢ଼ିଆ ତାଜା ସବଜି ସବୁ ଆସିଛି ବର୍ତ୍ତମାନ।
ଏ ବନ୍ଦ କରିଦିଅ।
Thank you କୁନା ଭାଇ ମାର୍କେଟିଂ କରିବାରୁ।
ଫାଇନାଲି ମୁଁ ପୁରା ସଜେଇ ଦେଇଛି ପରିବା, ଦେଖିପାରୁଥିବେ। ଯାହା ଯାହା ମାର୍କେଟରୁ ମୁଁ ଆଣିଥିଲି ସବୁ ସଜେଇ ଦେଇଛି। ଛୁଇଁ, ଅଦା, ରସୁଣ, ପିଆଜ, ଆଳୁ, ଧନିଆ ପତ୍ର, ପୋଇ, ଭେଣ୍ଡି,
କଲରା, ପୋଟଳ, ଶିମ୍ବ,
କଞ୍ଚା ଲଙ୍କା,
ବାଇଗଣ।
ହଁ, କଲରା, ଝୁଡ଼ଙ୍ଗ, ପୋଟଳ, ଶିମ୍ବ, ଆଉ ସେପଟେ ତ ଏଇଟା ଟମାଟର, ପିଆଜ, ଅଦା, ରସୁଣ। ଆଉ ମାଛ ତରକାରୀ ହେବ ବୋଲି ଚାଲିଛି। ପିଆଜ ଥୁଆ ହେଇଛି। ବୀର ଭାଇ ପୁରା ଗାମୁଛା ପିନ୍ଧିକି ରୋଷେଇ କରିବେ ବୋଲି ପୁରା ରେଡ଼ି। କଢ଼େଇ ବସି ସାରିଛି। ରହିଲି, ଆଜିର ଭିଡ଼ିଓଟି କଷ୍ଟେ ମଷ୍ଟେ ବନେଇ ଦେଇଛି। ଭିଡ଼ିଓଟିକୁ ନିଶ୍ଚୟ ଭଲ ପାଇବା ଦେବେ। ପୁରା 1K views କରିଦେବେ, ହେଲା। 1K views କରିଦେଲେ ମୁଁ ବହୁତ ଖୁସି ହେବି। ରହିଲି, ଜୟ ଜଗନ୍ନାଥ। ସୁସ୍ଥ ପରିବା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.